ପ୍ରବାସୀ ଭାରତୀୟ ସମ୍ମିଳନୀରେ ଓଡ଼ିଆ ପର୍ଯ୍ୟଟନ ଏବଂ ଓଡ଼ିଆ ପର୍ଯ୍ୟଟନ କ୍ଷେତ୍ରରେ ସମ୍ଭାବନାକୁ ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତା ଉପରେ ଆଲୋକପାତ କରିଥିଲେ। ପ୍ରବାସୀମାନଙ୍କୁ ଓଡ଼ିଆ ପର୍ଯ୍ୟଟନ ସ୍ଥଳୀ ବିଷୟରେ ବୁଝାଇଥିଲେ। ଆମେ ଅଧିକ ଆଲୋଚନା କରିବା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅବସ୍ଥିତ ଅଛନ୍ତି। ମ୍ୟାଡ଼ାମ, ଓଟିଭିକୁ ସ୍ୱାଗତ କରୁଛି। ଓଡ଼ିଶାର ପର୍ଯ୍ୟଟନକୁ ନେଇକି ଯେଉଁ ବିଚାର ବିମର୍ଶ ହେଲା ପ୍ରବାସୀ ଭାରତୀୟ ସମ୍ମିଳନୀରେ, ପ୍ରବାସୀମାନେ ଅନେକ ଓଡ଼ିଆ ପର୍ଯ୍ୟଟନ ସ୍ଥଳୀକୁ ଭଲ ପାଆନ୍ତି, ଏକଥା ମଧ୍ୟ ନଜରକୁ ଆସିଥିଲା। ବିଚାର ବିମର୍ଶ ହେଇଥିଲା ଯେ କେମିତି ଆହୁରି ବିକାଶ ହେଇପାରିବ।
ଦେଖନ୍ତୁ, କାଲିଠୁ ଆମର ବୈଦେଶିକ ମନ୍ତ୍ରୀ ବି ଯେତେବେଳେ ସନ୍ ଟେମ୍ପୁଲ ପ୍ରଭୁ ଜଗନ୍ନାଥଙ୍କ ପାଖେ ଦର୍ଶନ କଲେ, ରଘୁରାଜପୁରର ପଟ୍ଟଚିତ୍ର ଦେଖିଲେ, ଶାନ୍ତି ସ୍ତୂପ ଧଉଳିର ଗଲେ, ଫେରିଲା ପରେ ମୁକ୍ତେଶ୍ୱର ଫେଷ୍ଟିଭାଲରେ ସାମିଲ ହେଲା ପରେ କହିଲେ, ଏତେ ବ୍ୟୁଟିଫୁଲ ସ୍ଥାନ ମୁଁ କୋଉଠି ବିଶ୍ୱରେ ବି ଦେଖିନି। ତାମାନେ ଓଡ଼ିଶା ପାଖେ ଅନେକ ପୋଟେନ୍ସିଆଲିଟିସ୍ ଅଛି ଏବଂ ଯାହାକୁ ଆମେ ଅନଟଚ୍ ଏପର୍ଯ୍ୟନ୍ତ ଡେଭଲପ୍ କରିପାରିନେ। ଇଏ ଆଜି ଯୋଉ କ୍ୟାମ୍ପେନ୍ ହଉଥିଲା ପ୍ରବାସୀ ଭାରତୀୟମାନଙ୍କ ପାଖେ, ବିଶ୍ୱର ପ୍ରାୟ ପ୍ରବାସୀ ଭାରତୀୟମାନେ ଏଇଠି ଅଛନ୍ତି ଆଉ ଏଇମାନେ ହିଁ ଆମ୍ବାସଡର ହେବେ, ଯିଏ ଓଡ଼ିଶାର କୋଲାବ ନଦୀ କୂଳରେ ସମୁଦ୍ର ଇଏ ବୋଟ ହାଉସକୁ ଦେଖିବା ପାଇଁ ଇଚ୍ଛା କରିବେ, ସନ୍ ଟେମ୍ପୁଲ ପାଖରେ ମ୍ୟାରେଜ ଡେଷ୍ଟିନେସନ ହବ୍ କରେଇ ପାରିବେ। କାରଣ ସମସ୍ତେ ଗୋଟେ ହେରିଟେଜ ସାଇଟ୍ରେ ହିଁ ଡେଭଲପ ହୁଅନ୍ତି। ଆମ ପାଖେ ପ୍ରିଷ୍ଟାଇନ୍ କୋଷ୍ଟାଲ ମାନେ ସବୁଠୁ ବଡ଼ ଅଛି, ଆମ ପାଖେ ଡେନ୍ସ ଫରେଷ୍ଟ ଅଛି, ଆମ ପାଖେ ଦେବ୍ରିଗଡ଼ ଭଳି ମାନେ ବ୍ୟାଘ୍ର ସାଙ୍ଚୁରୀ ଅଛି, ଆମ ପାଖେ 10 ଲକ୍ଷରୁ ଉର୍ଦ୍ଧ୍ୱ ନଳବଣରେ ପକ୍ଷୀମାନେ ଯିବା ଆସିବା କରୁଛନ୍ତି ପ୍ରତିବର୍ଷ। Spiritual tourism, cultural tourism, heritage tourism କହିଲେ ଓଡ଼ିଶା ପାଖେ ସବୁ ଅଛି। ତାକୁ ବଢ଼େଇବା ପାଇଁ ଯାହା ସରକାରର ଭୂମିକା ଅଛି, କନେକ୍ଟିଭିଟି ବଢ଼େଇବା ଦରକାର, ପ୍ରାଇଭେଟ ପ୍ଲେୟାର୍ସ ମାନଙ୍କୁ ଆଗରେ ଆଣିବା ଦରକାର। ଓଡ଼ିଶା ସରକାର ଏ ସବୁ ପାଇଁ ପ୍ରସ୍ତୁତ ଅଛି। ମୁଁ କେବଳ ଅନୁରୋଧ କରିବି ଆମ ଇନଭେଷ୍ଟର୍ସ ମାନଙ୍କୁ, ଯେଉଁମାନେ ଆତ୍ମ ମାନେ ନିଜେ ନିଜେ କରିବାକୁ ରାଜି ଅଛନ୍ତି, ସେମାନେ ତାଙ୍କ ଟୁରିଜିମ ପ୍ଲେସରେ ଯଦି ଛୋଟିଆ ଛୋଟିଆ ଇନଭେଷ୍ଟମେଣ୍ଟ ଆରମ୍ଭ କରିବେ, ଗୋଟେ ବଡ଼ ଚେଞ୍ଜ ଆମେ ବର୍ଷେ 2 ବର୍ଷ ଭିତରେ ଦେଖିପାରିବା।
ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା ଯେ ଓଡ଼ିଆ ଖାଦ୍ୟ ବି ପର୍ଯ୍ୟଟକ ମାନଙ୍କର ଗୋଟେ ବାଟ ମୋଡ଼ିପାରେ ଓଡ଼ିଶାକୁ।
ଯୋଉଟା କହିଲେ, ରାଇଟଲି କହିଲେ। ଆମେ ଓଡ଼ିଆ ଲୋକ ଖାଉ ଖାଉ କହୁ, କହୁ କହୁ ଖାଉ। ତେଣୁ ଖାଦ୍ୟ ଆମର ସବୁଠୁ ଭେରାଇଟିଜ ଅଛି, ବଟ୍ ଥ୍ରୀ ଫୋର୍ ତିନି ଚାରିଟା ଖାଦ୍ୟ ଉପରେ ଫୋକସ୍ କରିବା ଏବଂ ଖାଦ୍ୟରେ ପର୍ଯ୍ୟଟନର ବିକାଶ, ଏ କଥା ଯୋଉ ଆଜି ଚର୍ଚ୍ଚାରେ ଆସିଛି, ଟୁରିଜିମ ବିଭାଗ ଆ ଉପରେ କାମ କରିବ।
ଆଉ ଗୋଟେ କଥା ମଧ୍ୟ ଆପଣ କହିଥିଲେ ଯେ ଓମେନ୍ ଲିଡିଂ ଟୁରିଜିମ ଡେଭଲପମେଣ୍ଟ, ଏ ଦିଗରେ ସରକାର ଚେଷ୍ଟା କରୁଛନ୍ତି।
ଓଡ଼ିଶାରେ ବହୁତ ସମ୍ଭାବନା ଅଛି ଓମେନ୍ ଲେଡ୍ ଟୁରିଜିମ ପାଇଁ, କାରଣ ଗାଁ ଗହଳିର ଛୋଟିଆ ଛୋଟିଆ ଜାଗାରେ ଆଜି ମିଶନ ଶକ୍ତିର ବା ଭଉଣୀମାନେ ଅଛନ୍ତି, ଯେଉଁମାନେ କାଫେ କରୁଛନ୍ତି, ଯେଉଁମାନେ ବିଭିନ୍ନ ମେଳା ମାନେ ଛୋଟ ଦୋକାନ କରିକି ଜିନିଷ ପ୍ଲେ କରୁଛନ୍ତି। ମୁଁ ଭାବୁଛି ସେଇମାନଙ୍କର ପାଖେ, ଯେଉଁମାନଙ୍କ ପାଖେ ଟ୍ରେନିଂ ଅଛି, ଯେଉଁମାନଙ୍କ ପାଖେ ପୋଟେନ୍ସିଆଲିଟିଜ ଅଛି, ସେଇମାନଙ୍କୁ ସରକାର ଟିକେ ସୁବିଧା ଦେଲେ ଓମେନ୍ ଲେଡ୍ ଟୁରିଜିମ ଆମ ପାଇଁ ସହଜ ହେବ।
ଶେଷ ପ୍ରଶ୍ନ, ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶା ପର୍ଯ୍ୟଟନକୁ ଏକ ନୂଆ ମୋଡ଼ ଦେବ ବୋଲି ଆମେ କହିପାରିବା, ବିଦେଶରେ କଥାକୁ ନେଇକି ପହଞ୍ଚାଇବ?
ନିଶ୍ଚିତ କଥା, ଆମ ପାଇଁ ସୌଭାଗ୍ୟ କି ଓଡ଼ିଶା ଟୁରିଜିମ ପାଇଁ ୟାଠୁ ବେଟର ସ୍କୋପ ଆଉ କିଛି ନ ହେଇପାରେ କି ବିଶ୍ୱରେ ଆଜି ଭାରତୀୟମାନେ ଓଡ଼ିଶା ଟୁରିଜିମର ପ୍ରବକ୍ତା ହେବେ। ଆମ ଖାଦ୍ୟ, ଆମ ମାନେ ସ୍ଥାପତ୍ୟ, ଆମ କଳା, ଆମ ସଂସ୍କୃତି, ଆମ ଡ୍ୟାନ୍ସ, ଆମ ହ୍ୟାଣ୍ଡଲୁମ୍ର ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଇଏ ସବୁ କଥା ବାହାରେ ଚର୍ଚ୍ଚା ହେଲେ ଟୁରିଜିମ ପାଇଁ ଗୋଟେ ବଡ଼ ସୁଯୋଗ ଆଗକୁ ଆସିବ।
ଆମେ ଆଲୋଚନା କରୁଥିଲେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହୁଥିଲେ ଯେ ପ୍ରବାସୀ ଭାରତୀୟ ସମ୍ମିଳନୀରେ କିଭଳି ଭାବେ ଓଡ଼ିଶା ପର୍ଯ୍ୟଟନର ବିକାଶ ଏବଂ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ପୁଞ୍ଜି ନିବେଶକୁ ନେଇକି ବ୍ୟାପକ ମାତ୍ରାରେ ପ୍ରବାସୀମାନଙ୍କ ସହିତ ଆଲୋଚନା ହେଉଥିଲା। ଅନେକ ପ୍ରବାସୀ ଓଡ଼ିଆ ପର୍ଯ୍ୟଟନ ଏବଂ ଓଡ଼ିଆ ପର୍ଯ୍ୟଟନ କ୍ଷେତ୍ରରେ ପୁଞ୍ଜିନିବେଶ ନେଇକି ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଆଗକୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଆ ପର୍ଯ୍ୟଟନକୁ ଏକ ନୂଆ ମୋଡ଼ ଦେଇପାରେ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।